ସେବା ପ୍ରୟାସ ଫାଉଣ୍ଡେସନ ପକ୍ଷରୁ ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଅଷ୍ଟମ ଥର ପାଇଁ ମହିଳା କାର୍ ରାଲି ରବିବାର ଆୟୋଜିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଅଭିନେତ୍ରୀ ବିଦୁସ୍ମିତା ମନ୍ତ୍ରୀ, ଅନୁରାଧା ବିଶ୍ୱାଳ, ଗାୟିକା ସୁସ୍ମିତା ଦାସ ପ୍ରମୁଖ ଯୋଗ ଦେଇଥିଲେ।
ଆଉ ଆମର ପ୍ରତ୍ୟେକ ବର୍ଷ ଏଇ କାର୍ ରାଲିରେ ଆସି ଯୋଗ ଦିଏ, ଯେଉଁଟା ମୋ ଫ୍ରେଣ୍ଡ ଲିଙ୍କନ ସୁବୁଦ୍ଧି ତାଙ୍କ ପ୍ରୟାସ ସେବା ଫାଉଣ୍ଡେସନ ଇଏରେ ପ୍ରୟାସରେ ବହୁତ ବଡ଼ ଇଭେଣ୍ଟଟା ହୁଏ, ଯେଉଁଟାକି ବହୁତ ଖୁସି ଲାଗେ। ଆଉ ମୁଁ ନିଶ୍ଚିତ ଭାବରେ ଆଜି ଯେଉଁ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ପାଇଁ ସମସ୍ତ ଓମେନ୍ଙ୍କୁ ଶୁଭେଚ୍ଛା ଶୁଭକାମନା ଦେଉଛି, କାରଣ ଓମେନ୍ ମାନେ ଯେଉଁଟାକି ଶକ୍ତିଶାଳୀ, ଯେମିତି ଓମେନ୍ ଏମ୍ପାୱାରମେଣ୍ଟ। ଆଉ ନିଶ୍ଚିତ ଗୋଟେ ଜାଗାରେ ଓମେନ୍ ଯଦି ଶକ୍ତିଶାଳୀ ହେବ, ନିଶ୍ଚିତ ଦେଶ ସେତିକି ଆଉ ଜାତି ସେତିକି ମାନେ ଷ୍ଟ୍ରଙ୍ଗ ହେବେ। ଆଉ ନିଶ୍ଚିତ ସମସ୍ତ ପୁରୁଷମାନେ ଏମିତି ନାରୀମାନଙ୍କୁ, ସେ ମା ହୁଅନ୍ତୁ, ଭଉଣୀ ହୁଅନ୍ତୁ କି ଝିଅ ହୁଅନ୍ତୁ, ତାଙ୍କୁ ସମସ୍ତେ ଓମେନ୍କୁ ଆଗକୁ ଆସିବାକୁ ସେମାନଙ୍କର ସପୋର୍ଟ, କାରଣ ତାଙ୍କ ସପୋର୍ଟ ବିନା ଆମେ ଆଗକୁ ଆସିପାରୁନୁ। ଆଉ ଏମିତି କାର୍ ରାଲି ଯେଉଁ ହେଉଛି, ନିହାତି ଭାବେ ଏଇଟା ବହୁତ ବଡ଼ ମାନେ ସୋସାଇଟିକୁ ମେସେଜ କରୁଛି ଯେ ଆମେ ୱିମେନ୍ ମାନେ ଆହୁରି ଆଗକୁ ଆସିବା ଆଉ ପ୍ରତ୍ୟେକ କ୍ଷେତ୍ରରେ ଆମେ ଆହୁରି ମାନେ ସକ୍ସେସ୍ ହେଇପାରିବା।
ଏହି କାର୍ଯ୍ୟକ୍ରମ ଫୁଲଖରା ସ୍ଥିତ ଆଦିତ୍ୟ ମୋଟର୍ସରେ ଉଦ୍ଘାଟିତ ହୋଇଥିଲା। ଏହି କାର୍ ରାଲିରେ 30ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏହି ରାଲି ମାଧ୍ୟମରେ ମହିଳାମାନେ ମଧ୍ୟ ଉତ୍କୃଷ୍ଟ ଧରଣର ଗାଡ଼ି ଚଲାଇ ପାରନ୍ତି, ଏହି ବାର୍ତ୍ତା ଦିଆଯାଇଥିଲା।
ଦେଖନ୍ତୁ, ବିଗତ 8 ବର୍ଷ ହେଲା ଆମେ ମହିଳା କାର୍ ରାଲି ଗୋଟେ କରୁଛୁ, ଯେଉଁଥିରେ କି ଆଜିକା ଡେଟ୍ରେ ବଢ଼ି ବଢ଼ି କେବଳ ମହିଳା ପାର୍ଟିସିପେଣ୍ଟ ନୁହେଁ, ଏମିତି ପୁରୁଷ ପାର୍ଟିସିପେଣ୍ଟ ବି ଆସୁଛନ୍ତି, ଯେଉଁମାନେ ମହିଳାମାନଙ୍କୁ ସେଇ ସୁଯୋଗ, ସେଇ ସ୍ନେହ, ସେଇ ସ୍ପେସ୍, ସେଇ ସମ୍ମାନ ଦିଅନ୍ତି। ସମାଜରେ ତାଙ୍କ ନାଁ ହେବା ପାଇଁ ଗୋଟେ ବ୍ୟାକବୋନ୍ ଭଳି ଗୋଟେ ହାତରେ ହାତ ମିଶାଇକି ଆଗକୁ ଚାଲନ୍ତି। ସେଇଭଳି ସବୁ ପୁରୁଷମାନେ ବି ସହଯୋଗ କରିଛନ୍ତି। କାର୍ ରାଲି ଏଥିପାଇଁ, କାହିଁକିନା ସଡ଼କ ସୁରକ୍ଷା ଆମ ଜୀବନ ରକ୍ଷା ପାଇଁ। ରାସ୍ତାଘାଟରେ ଡେଲି ଏତେ ଜୀବନ ଚାଲିଯାଉଛି, ଗୋଟେ ମାଆଟିଏ ଅନେଇକି ବସିଥାଉଛି ତା ପୁଅ ଝିଅ କେତେବେଳେ ଫେରିବେ, କିନ୍ତୁ ସଡ଼କ ଏତେ ସୁରକ୍ଷିତ ହେଇଯାଇଛି, ଆମେ ଭୟଭୀତ ହେଉଛେ। ଏସବୁ ଭିତରେ ଆମେ ସଡ଼କ ସୁରକ୍ଷାର ମେସେଜ ସହିତ ମାଆମାନେ ଘରେ ବସିକି ଯେତେବେଳେ ଚିନ୍ତା କରୁଛନ୍ତି ସଡ଼କ ଉପରେ କେମିତି ସାବଧାନୀ ସହିତ ସେ ସୁରକ୍ଷାର ବାର୍ତ୍ତା ଦେଇକି ଆସିବେ ରାସ୍ତା ସାରା। ପ୍ରତିବର୍ଷ ଗୋଟେ ସୋସିଆଲ ଥିମ୍କୁ ନେଇକି ସେମାନେ ଆସନ୍ତି। All to the all men and women. Without men, women cannot be completed. A woman is not complete without a man and a man is not complete. ଗୋଟେ ଶଗଡ଼ର ଦୁଇଟି ଚକା, ମିଶିକି ଚାଲିବା, ନିଶ୍ଚିତ ସଫଳତା ଆଗକୁ ଛୁଇଁବା। ଏଇ ସୁଭଦ୍ରାଙ୍କର, ଜଗା ବଳିଆ ସୁଭଦ୍ରାଙ୍କର ମେସେଜଟା ଆମେ ନିଶ୍ଚିତ ଆଗକୁ ବଢ଼େଇବା। କଳିଙ୍ଗ ବୀରାଙ୍ଗନା ସମ୍ମାନ ସହିତ ମୁଁ ଲିଙ୍କନ ସୁବୁଦ୍ଧି ଧନ୍ୟବାଦ ଜଣାଉଛି ଆପଣ ସମସ୍ତଙ୍କୁ ଏ ବାର୍ତ୍ତାଟା ସ୍ପ୍ରେଡ୍ କରିବାରେ ସାହାଯ୍ୟ କରିଥିବାରୁ।
ଏହା ସହିତ କାର୍ ରାଲିରେ ଅଂଶଗ୍ରହଣ କରିଥିବା ଜଣେ ପ୍ରତିଯୋଗୀ ଆଜିକାଲି ସମାଜରେ ବଢୁଥିବା ଆତ୍ମହତ୍ୟାକୁ ରୋକିବା ପାଇଁ ସଚେତନତା ସୃଷ୍ଟି କରିଥିଲେ। ଭୁବନେଶ୍ୱର ରଘୁନାଥପୁର ସ୍ଥିତ ରୟାଲ ଆର୍କେଡଠାରେ ଏହି ରାଲି ସମାପ୍ତ ହୋଇଥିଲା।
ମୋ ନାଁ ମୋନାଲିସା ରଥ। ମୁଁ ବିଗତ ସେବା ପ୍ରୟାସ ଫାଉଣ୍ଡେସନ ସହିତ କାର୍ ରାଲିରେ ବିଗତ 5 ବର୍ଷ ହେଲାଣି ମୁଁ ଜଡ଼ିତ। ମୁଁ ଖାଲି କାର୍ ଚଲାଏନି, କାର୍ ଚଲାଇବା ସହିତ ମୋର ଟ୍ରାଫିକ୍ ସଚେତନ ସହିତ ସୋସାଇଟିକୁ ମଧ୍ୟ ମେସେଜ ଦେଇଥାଏ। ବିଗତ 5 ବର୍ଷ ହେଲାଣି ମୋର ସୋସାଇଟିର ମେସେଜ ପାଇଁ କିଛି କିଛି ଡିଫରେଣ୍ଟ ଥିଲା, ଯେମିତିକି ବାଲ୍ୟ ବିବାହ ଥିଲା, ବୃକ୍ଷ ଉପରେ ଥିଲା, ଆମର ବେଟି ବଚାଓ ବେଟି ପଢ଼ାଓ ଉପରେ ଥିଲା। କିନ୍ତୁ ଏ ବର୍ଷର ମୋର ଥିମ୍ ଟିକେ ଡିଫରେଣ୍ଟ ଅଛି, ଯେମିତି ଆପଣମାନଙ୍କୁ ଶୁଣିଲେ ବି ଟିକେ ସକ୍ ଲାଗିପାରେ। ଆତ୍ମହତ୍ୟା କିଛି ସମାଧାନର ବାଟ ନୁହେଁ। ଏବେ କିଛି ଶୁଣିଥିବେ ବହୁତ ଅନୁଷ୍ଠାନ ମାନଙ୍କରେ ଏବଂ ହାଇଲାଇଟ୍ ଅନୁଷ୍ଠାନ ମଧ୍ୟ ଜାଣିଥିବେ, ମୁଁ କୌଣସି ଅନୁଷ୍ଠାନ ନାଁ ନେବାକୁ ଚାହୁଁନି। ଅନୁଷ୍ଠାନରେ ମଧ୍ୟ ବହୁତ ସାରା ଏମିତି ଘଟୁଛି, ଯେଉଁଟାକି କିଛି କେସ୍ ଚପି ଯାଉଛି, କିଛି କେସ୍ ବାହାରୁଛି। ଖାଲି ଅନୁଷ୍ଠାନ ନୁହଁ, ଏବେ ଘର ଗୁଡ଼ାକରେ ମଧ୍ୟ ପିଲାମାନଙ୍କର ମଧ୍ୟ ବଢ଼ିଲାଣି ଏବଂ ପ୍ୟାରେଣ୍ଟସ୍ ମାନେ ଦେଖୁଛନ୍ତି ହାରାସମେଣ୍ଟ, ଛୁଆଙ୍କୁ ମଧ୍ୟ ନେଇକି ନିଜେ ସୁଇସାଇଡ଼ ଆଟେମ୍ପ୍ଟ କରୁଛନ୍ତି।
ଏହି ଅବସରରେ ସେବା, ଅଧ୍ୟାପନା, ସ୍ୱାସ୍ଥ୍ୟ, ସାମ୍ବାଦିକତା, ଶିକ୍ଷା ଆଦି କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ନାରୀମାନଙ୍କୁ 11ତମ କଳିଙ୍ଗ ବୀରଙ୍ଗନା ସମ୍ମାନ ପ୍ରଦାନ କରାଯାଇଥିଲା। ସେବା ପ୍ରୟାସ ଫାଉଣ୍ଡେସନର ଅଧ୍ୟକ୍ଷା ଲିଙ୍କନ ସୁବୁଦ୍ଧି କାର୍ଯ୍ୟକ୍ରମର ସଞ୍ଚାଳନା କରିଥିଲେ।
ମୋ ନାଁ ରଶ୍ମି ପଣ୍ଡା। ଆମେ ଆକ୍ଚୁଆଲି ମୋନାଲିସା ରଥ ଯେଉଁ କାର୍ ରାଲିରେ ଇଏ କରୁଥିଲେ, ଆମେ ତାଙ୍କର ସପୋର୍ଟ କରୁଛୁ। ଆମର ଆକ୍ଚୁଆଲି ଗୋଟେ ଟିମ୍, ଆମେ ପିଙ୍କ ପାୱାର ଲେଡ଼ିଜ୍ କ୍ଲବ୍କୁ ରିପ୍ରେଜେଣ୍ଟ କରୁଛୁ। ମୁଁ ଏଇ କାର୍ ରାଲି ଦ୍ୱାରା ଗୋଟେ ସୋସିଆଲ ମେସେଜ ଏଇଆ ଦେବାକୁ ଚାହୁଁଛି ଯେ ଆମ ଲାଇଫ୍ is very ପ୍ରିସିୟସ୍। ଆମେ ଯଦି ଆମ ଲାଇଫଟାକୁ ଗୋଟେ ଛୋଟ କଥା ହଉ, ଯେଉଁ ବି ଛୋଟ ଛୋଟ ଇନସିଡେଣ୍ଟ ହେଉଛି, ଆମେ ଲେଡ଼ିଜ୍ ଭାବିକି ଆମ ଲାଇଫଟାକୁ ଯଦି ତାକୁ ସୁଇସାଇଡ଼ କରି କିମ୍ବା ଆତ୍ମହତ୍ୟା କରି ବର୍ବାଦ କରିଦେବା, I don't think this is the right solution. ଆମେ ଆମ ପାଇଁ ନିଜେ ଲଢ଼ିବା।
21 ବର୍ଷରେ as a youngest councillor elect ହେଇଥିଲି। ଆଉ ମୁଁ ବହୁତ ଜଣ ରିଅଲ୍ ହିରୋଇନକୁ ଦେଖି, ରିଲ୍ ହିରୋଇନକୁ ଦେଖିଛି, କିନ୍ତୁ ମୁଁ ଯଦି କାହାଠୁ ଇନ୍ସପାୟାର ହେଇଛି, ସେ ରିଲ୍ ହିରୋଇନ୍ ଜଣକ ହେଉଛନ୍ତି ମ୍ୟାମ୍, ଟିକେ ପ୍ଲିଜ୍ ଆସନ୍ତୁ।
ମୁଁ ଯେତେବେଳେ ଫାଷ୍ଟ +2 ପଢ଼ୁଥିଲି, ସେତେବେଳେ ମ୍ୟାମ୍କୁ ମିସ୍ କଳିକା ପ୍ରୋଗ୍ରାମରେ ଦେଖିଥିଲି। ଆଉ ମୁଁ ସେଇଠି ଗୋଟେ କୁନି ଝିଅଟେ ହେଇକି ଯାଇଥିଲି ନାଚିବା ପାଇଁ, ସେଇଠି ମିସ୍ କଳିକା ହେଇକି ଆସିଥିଲି। ଆଉ ସେଇଠି ମୁଁ ଦେଖିଥିଲି ମ୍ୟାମ୍କୁ ଏତେ ଭଲ ପାଉଛନ୍ତି ସମସ୍ତେ। ଜଣେ ନାରୀ ହେଇକି ବି ସମସ୍ତେ ଛୁଆ ଜନ୍ମ କରିକି ମା ହୁଅନ୍ତି, କିନ୍ତୁ ଲିଙ୍କନ ସୁବୁଦ୍ଧି ଜଣେ ଛୁଆ ଜନ୍ମ ନ କରିକି ମା।
ଭୁବନେଶ୍ୱର ଗୁରୁପ୍ରସାଦ ସାହୁଙ୍କ ସହ ତପସ୍ୟା ପତିଙ୍କ ରିପୋର୍ଟ, ଖବର ଓଡ଼ିଶା।